ଓଡ଼ିଆ କମେଡିଆନ ଗୁଡୁଙ୍କ ଘରୁ ଆସିଲା ଗୋଟିଏ ବହୁତ ବଡ଼ ଖୁସିର ଖବର। ତାହେଲେ ଅଳ୍ପ କିଛି ଦିନ ମଧ୍ୟରେ ବାପା ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତା ଗୁଡୁ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ଗୁଡୁଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କମେଡି କରି ଆସୁଛନ୍ତି ଗୁଡୁ। ଗତ 2 ବର୍ଷ ପୂର୍ବେ ଗୁଡୁଙ୍କ ବାହାଘର ହୋଇଥିଲା। ସୋସିଆଲ ମିଡିଆରୁ ଭଲ ପାଇ ଗୁଡୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଗୁଡୁ ଏବେ ନିଜ ପରିବାରରେ ନିଜ ବାପା, ଭଉଣୀ ଓ ସ୍ତ୍ରୀଙ୍କ ସହିତ ରହୁଛନ୍ତି। ତାହେଲେ ବାହାଘର ପରେ ଏବେ ଗୁଡୁଙ୍କ ଘରୁ ଆସିଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ତାହେଲେ ବାପା ହେବା ପାଇଁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ଗୁଡୁ। ତାହେଲେ ଗୁଡୁ ପ୍ରଥମେ 2001 ମସିହାରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ମାତ୍ର 18 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। କମେଡିଆନ ଭାବରେ ଆପଣମାନେ ତାଙ୍କୁ ବହୁତ ସାରା ସିନେମାରେ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ତାହେଲେ ତାଙ୍କର ଶରୀର ଯୋଗୁଁ ସେ ଲୋକମାନଙ୍କୁ ବହୁତ ହସାଇ ପାରିଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ସାରା ଭଲ ପାଇବା ପାଇପାରିଛନ୍ତି ଗୁଡୁ। ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ଗୁଡୁ। ସିନେମାରେ ଅଭିନୟ କରିବା ସହିତ ଓଡ଼ିଆ ଆଲବମରେ ବି ମଧ୍ୟ ଅଭିନୟ କରିଥିବାର ଦେଖାଦେଇଛନ୍ତି ଗୁଡୁ। ଆଉ କିଛି ଲାଇଭ୍ ଶୋରେ ଆଙ୍କରିଂ କରିବା ସହିତ କିଛି ସିରିଏଲରେ ବି ମଧ୍ୟ ଅଭିନୟ କରିଛନ୍ତି ଗୁଡୁ। ତାହେଲେ ଓଲିଉଡ଼ର ଏହି ଜବରଦସ୍ତ କମେଡିଆନ ଏବେ ବାପା ହେବା ପାଇଁ ଯାଉଛନ୍ତି। ବାହାଘର ପରେ ଏବେ ବାପା ହେବେ ଗୁଡୁ। 2 ବର୍ଷର ବାହାଘର ହୋଇଗଲାଣି ଗୁଡୁଙ୍କର। ସୋସିଆଲ ମିଡିଆରୁ ଭଲ ପାଇ ଗୁଡୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ଏହି ଖୁସିର ଖବର କାରଣରୁ ଗୁଡୁ ଏବେ ବହୁତ ଖୁସି ଅଛନ୍ତି, ଖୁସିରେ ନାଚୁଥିବାର ଆପଣମାନେ ଏଠାରେ ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ଗୁଡୁଙ୍କୁ କେତେ ଭଲ ପାଆନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେତେ ଭଲ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।